ମୋ ନାଁ ହେଉଛି ନୀଳାଦ୍ରି ଭୂଷଣ ସ୍ୱାଇଁ। ଆମର ଆଜି ଆମର ମାଉସୀଙ୍କର ରମ୍ଭା ରାଉତରାୟ, ଯିଏକି ତାଙ୍କର ଏଇ ଅଞ୍ଚଳର ସମାଜସେବୀ, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏବଂ ଆମ ମଉସା ଯିଏ ଆମର ବିଳାସ ରାଉତରାୟ, ସେ ଗୋଟେ ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତି, ସମାଜସେବୀ, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ଗ୍ୟାସ୍ ଏଜେନ୍ସି ଅଛି ଏଠି, ବହୁତ ଲୋକଙ୍କୁ ମାନେ ଫ୍ରିରେ ବି ଭଡ଼ା ଦେଇଛନ୍ତି ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ଆଉ ଏଠି ଏଇ ଅଞ୍ଚଳରେ ଯେତେ ଲୋକ ଆସନ୍ତି, ତାଙ୍କ ପାଖରୁ କେହି ଫେରିକି ଯାଆନ୍ତିନି। ତେଣୁ ଆମେ ଆଜି ରମ୍ଭା ରାଉତରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ଶୋକ ସନ୍ତପ୍ତି ଜଣାଉଛୁ ପୋଖରୀବସ୍ତି ଗ୍ରାମବାସୀ ତରଫରୁ। ଏଠି 2000 ଲୋକ ଯୋଗ ଦେଇଥିଲେ ଏବଂ ଆମର ସୁର ରାଉତରାୟ ମହୋଦୟ ଆସିଥିଲେ ଏବଂ ଆମର ଏକ୍ସ MP Prasanna Patsani ମହୋଦୟ ଆସିଥିଲେ, ଅମିୟ ଦାସ ମହୋଦୟ ଆସିଥିଲେ ଏବଂ ଏଇ ଅଞ୍ଚଳ ଯେତେକ ସମାଜସେବୀ, ସିନିୟର ସିଟିଜେନ୍ ଗ୍ରୁପ୍ ଏବଂ ଗୋଟେ ଆମର ପ୍ରତିଭା ଆଶ୍ରମ ଡୁମଡୁମାର 100 ଅନାଥ ପିଲାଙ୍କୁ ଆମେ ଭୋଜନ ଦିଆଗଲା ଏବଂ ଗୋଟେ ହେଲ୍ଥ କ୍ୟାମ୍ପ ବି ହେଇଥିଲା, ଚକ୍ଷୁ ଶିବିର ହେଇଥିଲା, ଫ୍ରିରେ ଦିଆ ହେଇଥିଲା ଲୋକଙ୍କୁ। ତ ଏଇସବୁ କାମ ଚାଲିଛି ପ୍ରଥମ ଶ୍ରାଦ୍ଧ।
ରମ୍ଭା ରାଉତରାୟ ଭଳିଆ ଗୋଟେ ସମାଜ ସେବିକା ଜନ୍ମ ହେବେ। ତାଙ୍କ ମା ତ ବିଳାସିନୀ ଆଉ ନୁହଁ ହେଲାନି।
ବିଳାସ ରାଉତରାୟ
ବିଳାସିନୀ ବୋଲି ମଧ୍ୟ ବହୁତ ତ୍ୟାଗ। ସେ ଗୋଟେ ପରିବାର ଯିଏ ବହୁତ ଇଏ ଯୋଉ ଇଏ କରିଥିଲେ, କି ଆଶ୍ରମ କୁହନ୍ତି, ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ।
କହିଲା ପରେ
ଏବେ ଇଏ
ବୃଦ୍ଧାଶ୍ରମ ଯାଇକି ସେ ତାଙ୍କର ବହୁ ମହନୀୟ ତ୍ୟାଗ ଏବଂ ସୁକର୍ମ ପାଇଁ ସେ ଆଜି ଲୋକମାନଙ୍କ ଭିତରେ ରହିଛନ୍ତି, ଥିଲେ। କେହି ତାଙ୍କୁ ଭୁଲି ପାରିବା ସମ୍ଭାବନା ନାହିଁ। ଏଇ ଅଞ୍ଚଳରେ ଏଇ ମହିୟସୀ ମହିଳା ଆମମାନଙ୍କ ହୃଦୟ ଭିତରେ ରହିଥିବାରୁ ସବୁ କାମ ଛାଡ଼ି ପଳାଇ। ଆଜି ଗୋଟେ ଭଲ ଦିନ ଦେଖିଲି, କେତେ ଲୋକ ଭଲ ପାଉଛନ୍ତି, ଭାରି ଲାଗିଛି। ଏସବୁ ଦୃଷ୍ଟିରୁ ମୁଁ ମୋ ଅନ୍ତର ନୈବେଦ୍ୟ ଅର୍ପଣ କରୁଛି। ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା କରିଛି, ଜଗନ୍ନାଥ ପ୍ରାର୍ଥନା କରୁଛି, ଓଡ଼ିଆ ମାଟିର ସେବା ପାଇଁ ଏଇଭଳି ମହିଳାମାନେ ଜନ୍ମ ହୁଅନ୍ତୁ, ଜୀବନ ଉତ୍ସର୍ଗ।